ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମାହାଙ୍ଗା ବ୍ଲକର ତିନୋଟି ସଙ୍ଗରୋଧ କେନ୍ଦ୍ରରୁ 15 ପଜିଟିଭ, ତଥାପି ଚେତା ପଶୁନି ପ୍ରଶାସନର। ବ୍ଲକ ଭିତରେ ରହିଛି 37ଟି ପଂଚାୟତ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲିଛି 69ଟି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର। 6000 ଉର୍ଦ୍ଧ୍ୱ ପ୍ରବାସୀ ନାଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଅଧିକାଂଶ ସେଣ୍ଟରରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଲମ୍ବା ବେଞ୍ଚ ଯୋଡ଼ି ଖଟ ପ୍ରସ୍ତୁତ ହୋଇଛି। ନିମ୍ନମାନର ଖାଦ୍ୟ ଯୋଗାଣ କଥାକୁ ନେଇ ସବୁଠି ଅଭିଯୋଗ। ଏପରିକି ଆଜି ଏକ କେନ୍ଦ୍ରରୁ ବହୁ ପ୍ରବାସୀ ଓଡ଼ିଆ ସମ୍ପୃକ୍ତ କେନ୍ଦ୍ର ଛାଡ଼ି ରାସ୍ତାକୁ ଆସି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଏହି ବ୍ଲକର ଦୁଇଟି ସଙ୍ଗରୋଧ କେନ୍ଦ୍ରର ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛୁ। ପଲ୍ଲୀସାହି ଗ୍ରାମ ପଞ୍ଚାୟତ ପାଇଁ ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱରରେ ହୋଇଛି ସଙ୍ଗରୋଧ କେନ୍ଦ୍ର। ଏଠି ମହିଳା ସରପଞ୍ଚ, ଯାହାଙ୍କ ସ୍ୱାମୀ ଚଳାନ୍ତି ପଞ୍ଚାୟତ, ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସେ କୁଆଡେ ନିଶାସକ୍ତ ଅବସ୍ଥାରେ ରାତିରେ ବି କେନ୍ଦ୍ରକୁ ଆସନ୍ତି। ଦିନକ ପାଇଁ ପ୍ରକୃତ ମହିଳା ସରପଞ୍ଚଙ୍କ ପାଦ ପଡୁନି ଏହି ଜାଗାରେ। ଏହି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯିବାରୁ ଅନ୍ତେବାସୀ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ସେମାନଙ୍କ ପାଇଁ ଘରୁ ଆସୁଛି ରନ୍ଧା ଖାଦ୍ୟ। ତେବେ ସରକାରୀ ଟଙ୍କା କଣ ଠିକଣା ଭାବରେ ବିନିଯୋଗ ହେଉନି? ଆଉ ଏକ ସାଂଘାତିକ ଅଭିଯୋଗ ଏହି ଭିଡିଓ ହିଁ ବୟାନ କରୁଛି। ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ, ଏଠି ବି ମହିଳା ଅଛନ୍ତି ସରପଞ୍ଚ। ଏହି ସଙ୍ଗରୋଧ କେନ୍ଦ୍ରରୁ 2 ଦିନରେ 11 ପଜିଟିଭ। 54 ଜଣ ଅନ୍ତେବାସୀ ଥିଲେ ଏଠାରେ, ଏବେ 43 ଜଣ ଅଛନ୍ତି। ଭୟ ଓ ଆତଙ୍କ ଭିତରେ ଏହି କେନ୍ଦ୍ରର ଅନ୍ତେବାସୀ। ନିଜ ମୁହଁରେ ସେମାନେ ବୟାନ ଦେଉଛନ୍ତି ପ୍ରଶାସନ କେତେ ବେଫିକର। ଖାଦ୍ୟଠାରୁ ସାନିଟାଇଜର, ସ୍କୁଲ ଭିତରେ କୁଢ କୁଢ ଆବର୍ଜନା ଦେଖନ୍ତୁ। କରୋନା ପଜିଟିଭ ମିଳିଥିବା ଏହି ସେଣ୍ଟରର ବାସ୍ତବ ଚିତ୍ର। ଏଠି କହିବ ବା କାହାକୁ, ଶୁଣିବ ବା କିଏ? ଗୋଟିଏ କି ଦୁଇଟି ପଞ୍ଚାୟତରେ ଏଭଳି ଦୟନୀୟ ପରିସ୍ଥିତି ସେ କଥା ନୁହେଁ, ଅଧିକାଂଶ ପଞ୍ଚାୟତରେ ସମାନ ଅବସ୍ଥା। ଏବେଠୁ ସତର୍କ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହେବା ଅସମ୍ଭବ କଥା ନୁହେଁ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।